ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ଚପ୍ ତିଆରି କରି ଦେଖେଇବା। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ସୁନ୍ଦର ରେସିପି। ବନ୍ଧାକୋବି ଚପ୍ ତିଆରି କରିବା ପାଇଁ ମୁଁ ଏଠି ବନ୍ଧାକୋବି ପତ୍ର ନେଇଛି। ଦେଖନ୍ତୁ, ତାକୁ କାଟିନି, ଗୋଟା ପତ୍ର ନେଇଛି ଏଇଭଳି ଭାବରେ। ତ ମଝିରୁ ଏଇ ଅଂଶଟାକୁ ମୁଁ କାଟି ନେଇଛି, ତାକୁ ଟିକେ ସିଝେଇ ନେବି। ମୁଁ ଏଠି 4ରୁ 5ଟା ପତ୍ର ନେଇଛି। ତାକୁ ଟିକେ ସିଝେଇ ଦେଲେ ନରମ ଟିକେ ହେଇଯିବ, ତ ଆମର ଚପ୍ଟା ଭଲ ହେବ। ଏଠି ମୁଁ 2ଟା ଆଳୁକୁ ସିଝେଇ ନେଇଛି। ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ ଏବଂ ମଟର ଛୁଇଁ। 4 table spoon cornflour, half cup ବେସନ, କଞ୍ଚା ଲଙ୍କା ତାକୁ ଚୁନ ଚୁନି ଆକାରରେ ମୁଁ କାଟି ନେଇଛି। ଆମ୍ବ କଷି ଅଦା ତାକୁ ମଧ୍ୟ ଚୁନ ଚୁନି ଆକାରରେ କାଟି ନେଇଛି। ଅଦା ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ଛାଣିବା ପାଇଁ ତେଲ। ତ ମୁଁ କଡ଼େଇରେ ମଧ୍ୟ ଆଗରୁ ପାଣି ବସେଇ ନେଇଥିଲି। ପାଣିଟା ବି ଆମର ଫୁଟିବା ଆରମ୍ଭ କଲାଣି। ତ ପତ୍ର ଯାକ ମୁଁ ପକାଇ ନେଉଛି, ଜଷ୍ଟ ଟିକେ ନରମ ହେବା ପାଇଁ। ଏ ଆମର ପତ୍ର ବି ନରମ ହେଇଗଲାଣି। ତ ତାକୁ ଏଥର ଓହ୍ଲେଇ ଆଣିବା ଗ୍ୟାସରୁ ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ସେଇ ଗ୍ୟାସରେ ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଇଛି। 1 table spoon refine oil, half table spoon ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ। ତ ଏବେ ଗାଜର ଯାକ ମଧ୍ୟ ପକାଇ ନେଉଛି, ହାଲକା ଟିକେ ମୁଁ ଭାଜି ଆଣୁଛି। ଏବେ ପରିବା ଯାକ ମଧ୍ୟ ପକାଇ ନେଉଛି, ବିନ୍ସ, କ୍ୟାପ୍ସିକମ୍ ଏବଂ ଫୁଲକୋବି। ତାକୁ ଟିକେ ମଝିରେ ଏଇଭଳି ଭାବରେ କରିନେଉଛି। ଅଦା ଏବଂ କଞ୍ଚା ଲଙ୍କା ମଧ୍ୟ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏଥର ମଟର ଛୁଇଁ ଯାକ ମଧ୍ୟ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଅଳ୍ପ ଟିକେ ପକାଇଛି, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ସବୁ ଯାକ ଆଉ ଥରେ ମିଶାଇ ନେଉଛି। ଆମ୍ବ କଷି ଅଦା ମଧ୍ୟ ପକାଇ ନେଲି, ଆଉ ଟିକେ ଗୋଳେଇ ନେଉଛି। ତେବେ ତାକୁ ଘୋଡ଼େଇ ନେବି 5 ମିନିଟ୍ ପାଇଁ ସିଝିବା ପାଇଁ ଆମର ପରିବାଟା। ଏପଟେ ପତ୍ର ବି ଆମର ଦେଖନ୍ତୁ, ତାକୁ ବାହାର କରି ଆଣୁଛି ସବୁ କଡ଼େଇରୁ। ତ ଆଣଟା ଏଥର ତିଆରି କରିବା। ମୁଁ ଗୋଟେ ବାଉଲ ମଧ୍ୟ ନେଇଛି, ତା ଦେହରେ ବେସନ ଏବଂ କର୍ଣ୍ଣଫ୍ଲୋର୍ ନେଇନେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଅଳ୍ପ ଟିକେ ଲଙ୍କା ପାଉଡ଼ର ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଉଛି। ଯେଉଁ କପ୍ରେ ମୁଁ ବେସନ ନେଇଥିଲି, ସେଇ କପ୍ରେ ସମାନ ମୁଁ ଗୋଟେ କପ୍ ପାଣି ମଧ୍ୟ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଗୋଟେ ମିଶ୍ରଣ ମୁଁ କରିନେଉଛି। ବେଶୀ ପତଳା ହେବନି ମିଶ୍ରଣଟା ଆମର। ଦେଖନ୍ତୁ, ଏଇଭଳି ଭାବରେ ହେବ। ଏପଟେ ଆମର ପରିବାଟା ବି ଦେଖନ୍ତୁ, ଏବେ ସିଝି ହେଇଗଲାଣି। ତାକୁ ଆଉ ଟିକେ ମଧ୍ୟ ଗୋଳେଇ ନେଉଛି। ସିଝିଗଲାଣି କୋବି ହେରିକା, ମଟର ଛୁଇଁ ବି ମଧ୍ୟ ନରମ ହେଇଗଲାଣି। ଏବେ ଆଳୁ ଯାକ ଭାଙ୍ଗିକିରି ମୁଁ ପକାଇ ନେଉଛି। ଏବଂ ଭଲ ଭାବରେ ଟିକେ ଗୋଳେଇ ନେଉଛି ମଧ୍ୟ ସବୁ ଜିନିଷ। ଏବେ କିଛି ଧନିଆ ପତ୍ର ଚୁନ ଚୁନି ଆକାରରେ କାଟି ନେଉଛି। ଗ୍ୟାସଟାକୁ ଏଇ ସମୟରେ ମୁଁ ବନ୍ଦ କରିନେଇଛି। ଏବେ ତାକୁ ଓହ୍ଲେଇ ଆଣିବା। ଇଏ ଆମର ହେଇଗଲାଣି ମୋ ପୁରଟା। ଏଥର ତାକୁ ଓହ୍ଲେଇ ଆଣିବି ଗ୍ୟାସରୁ। ତେବେ ତିଆରି କରିବା ବନ୍ଧାକୋବି। ମୁଁ ଏଠି ଗୋଟେ ପତ୍ର ନେଇଛି। ଦେଖନ୍ତୁ, ସେ ଯେଉଁ ପୁରଟା ମୁଁ କରିଥିଲି ପରିବା, ତାକୁ ଟିକେ ହାତରେ ଗୋଲ ଆକାରରେ କରିନେଇକିରି ଟିକେ ଡେଙ୍ଗାଳିଆ କରିନେଇଛି ଏବଂ ମଝିରେ ଏଇଭଳି ଭାବରେ ମୁଁ ରଖିଦେଉଛି ଏବଂ ଆସ୍ତେ ଆସ୍ତେ ତାକୁ ଏଇଭଳି ଭାବରେ ମୋଡ଼ି ନେଉଛି ପତ୍ରଟା। ଏ ସାଇଡ଼ରେ ଟିକେ ବଡ଼ ହେଇଗଲାଣି ପତ୍ରଟା, ତ ଟିକେ ଛିଣ୍ଡି ନେଉଛି ପତ୍ରଟା। ଦେଖନ୍ତୁ, ଏ ସାଇଡ଼ରୁ ବି ମାତ୍ର ପତ୍ରଟାକୁ କାଟି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ହେବ।
ତ ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଏ ପତ୍ରଟା ନରମ ହେଇଛି ବୋଲି ଆମର ମୋଡ଼ିବାକୁ ମଧ୍ୟ ଟିକେ ସହଜ ଲାଗୁଛି। ତ କଞ୍ଚା ପତ୍ର ହେଲେ ମୋଡ଼ିବାକୁ ଏତେ ସହଜ ଲାଗିବନି, ପତ୍ରଟା ଆମର ଭାଙ୍ଗି ହେଇଯିବ। ତ ହାଲକା ଟିକେ ମୁଁ ସିଝେଇ ନେଇଛି ପତ୍ରଟା, ଖାଲି ନରମ ହେବା ପାଇଁ। ତ ଏଇଭଳି ଭାବରେ ମୁଁ ସବୁଯାକ ତିଆରି କରିନେବି। ଦେଖନ୍ତୁ, ଏ ବହୁତ ଟେଷ୍ଟ ଲାଗେ। ତ ବନ୍ଧାକୋବିର ଚପ୍ ଆମେ ବହୁତ ପ୍ରକାର ଆମେ ଖାଇଛୁ, କିନ୍ତୁ ଏଇଭଳି ଭାବରେ ଥରେ ତିଆରି କରି ଖାଇବେ, ସମସ୍ତେ ପସନ୍ଦ କରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ ଖାଇବାକୁ ଏଇ ବନ୍ଧାକୋବିର ପତ୍ର ଏଇଭଳି ଭାବରେ ଚପ୍ କଲେ। ଏଇଭଳି ଭାବରେ ମୁଁ ସବୁଯାକ ପତ୍ର ମୋଡ଼ି ନେଇଛି। ଦେଖନ୍ତୁ, ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଇଛି। ଛାଣିବା ପାଇଁ କିଛି ତେଲ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ଏଇ ମିଶ୍ରଣରେ ଏଇଭଳି ଭାବରେ ମୁଁ ପକାଇ ନେବି ଏ ଆମର ବନ୍ଧାକୋବିଟା। ତାକୁ ଭଲ ଭାବରେ ଟିକେ ଲଗେଇ ନେଉଛି। ତ ତେଲଟା ବି ଆମର ଗରମ ହେଲାଣି କାହିଁ ଟିକେ ଚେକ୍ କରି ନେଉଛି। ତେଲ ବି ଆମର ହେଇଗଲାଣି। ତେବେ ପତ୍ର ଯାକ ଏଇଭଳି ଭାବରେ ମୁଁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି, ଯେହେତୁ ପତ୍ରଟା ଆମର ଭଲ ଭାବରେ ସିଝିନି, ହାଲକା ଆଞ୍ଚରେ ହେବ। ମୁଁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ତେଲକୁ ଉପରେ ଏଇଭଳି ଭାବରେ ମୁଁ ଲଗେଇ ନେବି ଟିକେ। ଦେଖନ୍ତୁ, ତ ଉପରେ ବି ଟିକେ ଆମର କୁକ୍ ହେଇଯିବ। ଏଥର ତାକୁ ଓଲଟେଇ ନେବି। ଦୁଇଟା ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଟିକେ ଓଲଟେଇ ନେଉଛି। ଏ ଆମର ହେଇଗଲାଣି, ଏଥର ବାହାର କରି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ତ ବାକି ତକ ବି ମୁଁ ଏଇଭଳି ଭାବରେ ସବୁ ତେଲରୁ ଛାଣି ଆଣିବି। ଦେଖନ୍ତୁ, ସବୁଯାକ ମଧ୍ୟ ପକେଇ ନେଲି ସମାନ। ସେଇଭଳି ଭାବରେ ମୁଁ ଛୋଟ ଚାମଚରେ ତେଲ ଉପରକୁ ଏଇଭଳି ଭାବରେ ମୁଁ ଲଗେଇ ନେଉଛି। ଆକୁ ମଧ୍ୟ ଟିକେ ସେଇଭଳି ଭାବରେ ଓଲଟେଇ ନେଉଛି। ଦେଖନ୍ତୁ, ଏ ବି ଆମର ହେଇଗଲାଣି। ତେବେ ଛାଣି ଆଣୁଛି ସବୁଯାକ। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ସବୁଯାକ ଚପ୍ ଛାଣି ଆଣିଲି ତେଲରୁ। ଦେଖନ୍ତୁ, ଏ ବହୁତ ସଫ୍ଟ ବି ମଧ୍ୟ ହେଇଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତେବେ ଗୋଟେ ପ୍ଲେଟ୍ ମଧ୍ୟ ସଜେଇ ନେଉଛି। ଦେଖନ୍ତୁ, ତ ମୁଁ ତ ଏଠି ବିନା ପିଆଜ ରସୁଣରେ କରିଛି, ଆପଣମାନେ ଚାହିଁଲେ ବି ପିଆଜ ରସୁଣ ପକାଇ ପାରିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ବନ୍ଧାକୋବି ଚପ୍।